ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ କହିବେ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ସାରା welcome. Good evening କହିଲି ମାନେ 7:30 ବାଜିଲାଣି ଆଉ ମୁଁ ଷ୍ଟାର୍ଟ କରିଛି ଡିନର୍। ଡିନର୍ ତ ପ୍ରାୟ ବନେଇ ସାରିଲିଣି, କିନ୍ତୁ ମସରୁମ୍ ଆଣିଥିଲେ। ମସରୁମ୍ ଗୋଟେ ସିମ୍ପଲ୍ ଭଜା ହେଉଛି, ରୁଟି ହେବ। ଆଉ ଟିକେ ମସରୁମ୍ କାଢ଼ିଛି, ପକୋଡ଼ା କରିବି ଛୁଆ ପାଇଁ, ଝିଅ ପାଇଁ ପକୋଡ଼ା ହେବ। ଆଉ ପକୋଡ଼ା ବନେଇକି ତାକୁ ଚିଲି ପରିଆ ବନେଇଦେବି। କାଲି ତାକୁ ଟିଫିନରେ ବି ଦେଇଦେବି, ସେ ଏବେ ବି ଖାଇଦେବ। ତ ଭଜାଟା ତ ବହୁତ ହି ସିମ୍ପଲ୍ ହେଇଛି, ଯେମିତି ଖାଲି ପିଆଜ କଞ୍ଚା ଲଙ୍କା ଦେଇକି। ବାକି ପ୍ରୋସେସିଂ କରିବା। ଏଠି ଦେଖନ୍ତୁ, ମସରୁମକୁ ବଢ଼ିଆ ସେ ଧୋଇ ଦେଇଛି, ଅଦା ରସୁଣ ହଳଦୀ ଗୁଣ୍ଡ କର୍ଣ୍ଣଫ୍ଲୋର୍ ସବୁ ପକାଇ ଦେଇଛି। ଆଜି ଭଜା। ଏଠି ବଢ଼ିଆ ଭଜା ଗୋଟେ ହେବ। ଏଇଟା ହେବ। ତେଲ ଗରମ ହେଲାଣି, ଫଟାଫଟ କରିବା। ଚାଲ ବେକ୍। ତ ଏଠି ସାଙ୍ଗମାନେ ଦେଖନ୍ତୁ, ମସରୁମକୁ ବଢ଼ିଆ ସେ ଧୋଇକି ପାଣି ପୁରା ଚିପୁଡ଼ିକି ବାହାର କରିଦେଇଛି। ସେଥିରେ ମୁଁ ଅଦା ରସୁଣ କଞ୍ଚା ଲଙ୍କା କୁଟିକି ପକାଇ ଦେଇଛି। ଆଉ ଆମର ରହିଗଲା କର୍ଣ୍ଣଫ୍ଲୋର୍, ଟିକେ ହଳଦୀ ଗୁଣ୍ଡ, ବାସ୍ ଏତିକି ହିଁ ଦେଇଥିଲି। ଆଉ ଟିକେ ରାଶି ପକାଇଥିଲି, ଭୁଲି ଯାଉଛି କହିବା ପାଇଁ, ରାଶି ପକାଇଥିଲି। ବାସ୍ ଆକୁ ଭଲସେ ଗୋଟେ ମିକ୍ସ କରିବା। ଆଉ ପାଣି ବିଲକୁଲ ବି ଦେବେନି, କାହିଁକିନା ଛତୁରେ ଯେଉଁ ପାଣି ଥିବ ନା, ଯାହାହେଲେ ବି ଟିକେ ସେଥିରେ ହିଁ ସେ ବଢ଼ିଆ ସେ ହେଇଯିବ। ଆଉ ଟିକେ ହଁ, ବ୍ରେଡ଼୍ କ୍ରମ୍ ବି ମୁଁ ପକାଇଥିଲି। ଦେଖନ୍ତୁ, ବ୍ରେଡ଼୍ କ୍ରମ୍, କାହିଁକିନା ପାଣି ଟିକେ ବହୁତ ବାହାରିଲା, ତ ମୁଁ ବ୍ରେଡ଼୍ କ୍ରମ୍ ବି ଟିକେ ପକାଇଥିଲି। ଆଉ ଟ୍ରଷ୍ଟ ମି, ଏତେ ଟେଷ୍ଟି ହେଇଥିଲା, ଏତେ ଟେଷ୍ଟି ହେଇଥିଲା କି କ'ଣ କହିବି। ଆଉ ଚିଲି କ'ଣ ବନେଇବୁ, ଆମେ ଏମିତି ହିଁ ଖାଇ ଦେଇଛୁ ତାକୁ। ତ ଦେଖନ୍ତୁ, ଏଇଠି ସବୁ ପକୋଡ଼ା ଛାଣିଦେବା ଛୋଟ ଛୋଟ କରିକି, ବଢ଼ିଆ ସେ ଆକୁ ଗୋଲ୍ଡେନ୍ ଫ୍ରାଏ କରିକି ବାହାର କରିଦେବା। ଆଉ ବହୁତ ହି ଟେଷ୍ଟି ଲାଗୁଥିଲା। ମାନେ ଏ ବର୍ଷା ପାଗକୁ ଆପଣ ଏମିତି କରିକିରି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଉ ଟିଫିନଟେ ଦେବି କହୁଥିଲି, ଆଉ କ'ଣ ଟିଫିନଟେ ସେତେବେଳେ ହିଁ ସବୁ ଖାଇକି ଉଡ଼େଇଦେଲୁ। ତ ଅଳ୍ପ ଟିକେ ହିଁ ହେଇଥିଲା। ମୁଁ ଭାବିଥିଲି ଝିଅ ପାଇଁ ବନେଇବି, ଦେନ୍ ତାକୁ ଆଜି ଟିକେ ଦେଇଦେବି ଖାଇବା ପାଇଁ, ଫେରେ ଟିଫିନରେ ସକାଳୁ ଟିକେ ଦେଇଦେବି ଭାବିଥିଲି। କିନ୍ତୁ ଏତେ ଟେଷ୍ଟି ଲାଗିଲା ଯେ ଆମେ ସେତେବେଳେ ହିଁ ସବୁ ଉଡ଼େଇଦେଲୁ ଖାଇକିରି। ତ ଚାଲନ୍ତୁ, ଆକୁ ଭଲସେ ଫ୍ରାଏ କରିବା, ଗୋଲ୍ଡେନ୍ ଫ୍ରାଏ କରିବା। ମସରୁମ୍ ପକୋଡ଼ାଟା ବହୁତ ଭଲ ଲାଗେ ମୋତେ। ତ ପନିର ପକୋଡ଼ା ଅପେକ୍ଷା ମସରୁମ୍ ପକୋଡ଼ା ଭଲ ଲାଗେ। ଆପଣଙ୍କୁ ଭଲ ଲାଗେ କି ନାହିଁ, ମୋତେ ନିହାତି କମେଣ୍ଟ କରିକି କହିବେ। ତ ଏଠି ମୋର ସବୁ ହେଇଯାଉ। ବଢ଼ିଆ ଲାଗୁଛି।
हमने डिप्लोमेटिक रिलेशन जो थे अपने 26 नवंबर 1949 को बताएं। What should be the correct answer?
କେମିତି ଲାଗୁଛି? ବଢ଼ିଆ ଲାଗୁନି?
Let's see.
ଆଉ ଏମିତି ଖାଇଦେବ। ଆଉ ଚିଲି କ'ଣ ବନେଇ?
क्या हम फिलीपींस को ये सबसे या 100 मिलियन का लाइन
ଆଉ ଦିଶା, you want more? ଦେଖ, ଦିଶା ଦିଦି ପାଇଁ ପ୍ଲେଟ୍ ଆଣିଦେଇଛି, କିନ୍ତୁ ଦିଦି ଗୁସ୍ସା ହେଉଛି। କ'ଣ ପାଇଁ ଦିଦି ଗୁସ୍ସା ହେଉଛି? ଦେଖ ନା, ଦିଶା ଆଣିଛି ତ, ତୁ ଫାଷ୍ଟ ସେଇଟା ଧର ତ। ସେ ସବୁ ଛୋଟ ଭଉଣୀ ଆଣିଦେଇଛି। ହୁଁ, ଧରେ। ଛଣାରେ ବହୁତ ଟେଷ୍ଟି ଲାଗୁଛି। ଆକୁ ମୁଁ ଚିଲି କ'ଣ ବନେଇବି। ଦେଖ, ଦିଶା ଆଉ ନେବା ପାଇଁ ଆସିଛି।
ମୋ ପାଇଁ।
ହଁ, ଯାଅ, ହେଲା।
ଆଉ ଟିକେ।
ବହୁତ ଟେଷ୍ଟି ଲାଗୁଛି ୟାର। ଆକୁ ଚିଲି କ'ଣ ବନେଇବି?
ଲାଗିବ।
ହଁ, ନେଇଯାଅ। ହଁ, ସବୁ ନେଇଗଲା ଦିଶା, ସବୁ ନେଇଗଲେ। ବହୁତ ଟେଷ୍ଟି ଲାଗୁଛି ପକୋଡ଼ା, ବଢ଼ିଆ ଲାଗୁଛି। ଆଉ କ'ଣ, ଏଇଟା ବି ବହୁତ କ୍ରିସ୍ପି ହେଇଛି। ଆଉ କ'ଣ ଚିଲି ବନେଇବି କହିଲେ? ଏମିତି ହିଁ ଖାଇଦେବୁ। ଚିଲି ବନେଇବି ବୋଲିକି କ୍ୟାପ୍ସିକମ୍ ସବୁ ଆଣିକି ରଖିଛି, କିନ୍ତୁ ଲାଗୁନି ଏଇ ଭଜା ସହିତ ରୁଟି ଖିଆ ହେବ। ଏଇଟା ଏମିତି ହିଁ ଖାଇଦେବୁ, ହେଲେ ଏତେ ଟେଷ୍ଟି ଲାଗୁଛି କୁହନ୍ତୁନି। ଚାଲ, ଏତିକି ବି ସ୍ୱାହା କରିଦେବା ନା ବାବୁ। ଚାଲ, ଏବେ ଖାଇଦେବା।
किया जा सकता ठीक है।
ୟମି ଦିଶା ବେବି, ନିଅ।
आप इतने इंडिया है और फिर आपका स्पेन का नंबर आता है, तो आंसर क्या हो जाएगा आपका?
It's so yummy. Tasty.
आगे बढ़ते हुए एक बार जल्दी से रिवाइज करते हैं, फिर मैं आपको
ଦିଶା ଖାଉଛି ମାନେ ଟେଷ୍ଟି ହେଇଥିବ ଆଉ ନା ଦିଶା?
उसी से ही यहाँ पर क्या होता है, उसी से
ଟେଷ୍ଟି ନା ବେବି?
40% जो है।
ଟେଷ୍ଟି। ସରିଲା। ଦେଖ, ଖାଇବା ରେଡ଼ି, ଡିନର୍। ମସରୁମ୍ ଏତିକି ଭଜା ହେଲା, କିଛି ନାହିଁ, ଖାଲି ପିଆଜ, କଞ୍ଚା ଲଙ୍କା, ରୁଟି, ସକାଳ ତରକାରୀ। ସୋନା ଆସେ, ହେଲ୍ପ ମି। ଖାଇବା ଖାଇବା। ବସି ପଡ଼ିଲାଣି। ବାহ ବାହ। ବର୍ତ୍ତନ ଏତିକି ବାହାରିଛି, ଆହୁରି ଖାଇବା ବର୍ତ୍ତନ ବାହାରିବ। ଆଉ କିଚେନଟା ଟିକେ ପୋଛି ଦେଇଛି, ଯିବା। ଆସ ଆସ, ଖାଇବା। ପିଲାମାନେ ରେଡ଼ି? ସୋନା ରେଡ଼ି? ଦେଖିବା ପାଇଁ ସବୁ ରେଡ଼ି? ଆସ, ଖାଇଦେବା ଫଟାଫଟ, ଯିବା।
ଭଲ ହେଇଛି ନା?
Chicken yummy. ଓଇ, ଭଲ ଅଛି ତ?
ବନ୍ଦ କର ଦିଶା, ଦିଦି, ବନ୍ଦ କର।
ଆମର ପୁରା କ୍ଲିନ୍। ହଁ, ସିଙ୍କ ବି ଧୋଇ ଦେଇଛି ଆଉ ଗ୍ୟାସ୍ ପୋଛି ଦେଇଛି। ଇଏ ଏପଟେ ସବୁ ସଫା, ତଳରେ ବି ସଫା କରିଦେଇଛି। ଆଉ ଦିଶା ତ ଢୁକୁରି ମୋର ଖାଇ ବସିଛି। ଦିଶା, ମୁଁ ଯାଉଛି। ୱାକିଂ। ଦିଶା।
ଦିଶା ତ କିଛି ଶୁଭୁନି।
ଦିଶା, ମାମା ଯାଉଛି। ଦିଶାର ଖାଇବା ସରିନି ଏତିକି। ଇଏ ଖାଇବ, ତାପରେ ସଫା ହେବ। ଆଉ ମୁଁ ଯାଉଛି। ଚାଲ, ରେଡ଼ି ରେଡ଼ି। ହାୟ ରବ୍ବା, ରାତି ଦେଖ, ବର୍ଷା ଯେଉଁ ହେଉଛି ଆଉ କୁହନି। ପୁରା ସୁନସାନ, କିନ୍ତୁ ଜଣେ ଜଣେ ଚାଲ। ଫ୍ରେଣ୍ଡସ୍, ଦେଖିଲେ ନା, ଦିଶା ତ ଖାଇ ବସିଛି। ଦିଶାର ବହୁତ ଲେଟ୍ ଖିଆ। ତ ମୁଁ ପଳେଇ ଆସିଛି ୱାକିଂ। ମୋତେ ତ ଆଉ ଟାଇମ୍ ହେଉନି। ମାନେ ମୁଁ ସକାଳୁ ଏତେ ଚାଲୁଥିଲି, ଏତେ ଚାଲୁଥିଲି, ଆଉ ସ୍କୁଲ ତ ଛୁଟି ଥିଲା କରୋନା ପାଇଁ, ଘରେ ହିଁ ହେବାର। ତ ସନ୍ଧ୍ୟାବେଳେ ବି ଚାଲେ, ବହୁତ ଚାଲେ ମୁଁ। ଆଉ ତ ଏବେ ବିଲକୁଲ ଚାଲିପାରୁନି। ତ ଏଇନେ ମୁଁ ଚାଲିବାକୁ ବାହାରିଲି। ତ ଦିଶା ଖାଇ ବସିଛି, ଦିଶାର ଲେଟ୍ ହେବ। କିଚେନ୍ ସଫା କରିଦେଇଛି, ବାକି ସେ ଦୁଇ ତିନିଟା ପ୍ଲେଟ୍ ବାବୁ ସଫା କରିଦେବେ। ଆଉ ମୁଁ ଆସିଛି। ଦିଶାର ଯେତେବେଳେ ସରିବ, ଦିଶା ଆସିବ, ସେମାନେ ତିନି ଜଣ ଯାକ। ଆଉ ମୁଁ ଏବେ ଚାଲୁଛି। ତ ରଖୁଛି ବ୍ଲଗ୍କୁ, ସେମାନେ ଆସିଲେ ଦେଖିବା ମିଶିଲେ। ଏବେ କିନ୍ତୁ ମୁଁ ଯାଉଛି। ଚାଲୁଥିବ ଚାଲୁଥିବ, ହଠାତ୍ ଆପଣଙ୍କର ୱାକିଂ ବନ୍ଦ ହେଇଯିବ, କେମିତି ଲାଗିବ? ମୋତେ ବି ସେମିତି ଲାଗୁଛି, କିନ୍ତୁ କ'ଣ କରିବା, ସେୟା ହେଉଛି। ଆଉ ଡଗି କିନ୍ତୁ ପ୍ରଚୁର ଆମର ଏଇଠି, ମାନେ ପ୍ରବଳ ଡଗି ଅଛନ୍ତି।